6 ଦଶନ୍ଧିର ଅପେକ୍ଷା ପରେ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାବାସୀଙ୍କ ସ୍ୱପ୍ନ ପୂରଣ ହୋଇଥିଲା। ଗୁରୁପ୍ରିୟା ସେତୁ ନିର୍ମାଣ ହେବା ପରେ ବିଚ୍ଛିନ୍ନାଞ୍ଚଳବାସୀଙ୍କ ଭାଗ୍ୟ ବଦଳିବ ବୋଲି ଆଶା କରାଯାଉଥିଲା, କିନ୍ତୁ ସେମିତି କିଛି ହେଲାନି। ବାସ୍ତବ ଚିତ୍ର ପୁରା ଓଲଟା। ଦେଖିବା ବିଚ୍ଛିନ୍ନାଞ୍ଚଳରୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ।
କେବେ ବଦଳିବ ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳବାସୀଙ୍କ ଭାଗ୍ୟ? ସ୍ୱାଧୀନତାର 73 ବର୍ଷ ପରେ ବି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁଥିରୁ ବଞ୍ଚିତ ବିଚ୍ଛିନ୍ନାଞ୍ଚଳବାସୀ। ସବୁଠୁ ଉଦ୍ବେଗଜନକ ଅବସ୍ଥାରେ ସ୍ୱାସ୍ଥ୍ୟ ବ୍ୟବସ୍ଥା। ପ୍ରଥମେ ବିଚ୍ଛିନ୍ନାଞ୍ଚଳ ପଣସପୁଟରେ ପହଞ୍ଚିଥିଲା ଆମ ଟିମ୍। ଜଣେ ମହିଳା ଜ୍ୱରରେ ଥରୁଥିବା ଦେଖିଥିଲୁ, କିନ୍ତୁ ଆଶ୍ଚର୍ଯ୍ୟର କଥା, ବର୍ଷେ ହେଲା ଜ୍ୱରରେ ପଡ଼ିଥିଲେ ବି ଡାକ୍ତରଖାନା ଯାଇନଥିଲେ ସେ। ପରିବାରରେ ଇଏ ଜଣେ ନୁହନ୍ତି, 7 ବର୍ଷର ପୁଅର ଗୋଡ଼ ପଚି ମାଛି ଭଣ ଭଣ ହେଉଛି, ହେଲେ ସମ୍ବଳ ନଥିବାରୁ ଯନ୍ତ୍ରଣାକୁ ହଜମ କରିବା ଛଡ଼ା କିଛି ଉପାୟ ନାହିଁ।
କେତେ ଦିନ ରହିଲା?
ବର୍ଷା କହିଲିନି।
ବର୍ଷେ ହେଲାନି?
ହୁଁ।
ବର୍ଷେ ହେଲାନି ଏନ୍ତାର ସେ ଶୋଇ ଅଛାସ୍?
ହୁଁ।
ହେଁ?
ଏନ୍ତାର ଶୋଇ ଅଛି।
ତ ମେଡିସିନ ଖାଇଲେ କାଇ ହେଲା କି ମେଡିକାଲ ଗଲେ ଖାଇ ହେଲା?
ପାରଲା ସିନା ଯିବାକେ।
ଖନ୍ତି ଇତିଅନି ଯିବା କେତେ ଦୂର ହେଲାନି ଯେ?
ଚିତ୍ରକୋଣ ଗଲେ ସେ।
ଚିତ୍ରକୋଣା ଗଲେ ସେ?
ହୁଁ।
ହେଁ? ତ ଏବେ ଚିତ୍ରକୋଣା ତମକୁ ନେଇକି ଗଲେ କାଇ ହେଲା?
ଡାବୁ ରହିଲେ ସିନା।
ତମ ସ୍ତ୍ରୀ କଣ ହେଇଛି ତାଙ୍କର?
ଜ୍ୱର।
ଜ୍ୱର? କେତେ ଦିନ ହେଲା?
ବର୍ଷେ।
ବର୍ଷେ ହେଲା ଜ୍ୱର ହେଇକି?
ହଁ।
ତ ମେଡିକାଲ କାହିଁକି ନଉନ?
ମେଡିକାଲ ତ ଲଗେ ନାହିଁ ଆଜ୍ଞା।
କେତେ ଦୂର ଏଠୁ?
ଚିତ୍ରକୋଣ୍ଡା।
ଚିତ୍ରକୋଣ୍ଡା ଯିବାକୁ ପଡିବ?
ହଁ।
ତ ଚିତ୍ରକୋଣ୍ଡା ନେଲେ ଅସୁବିଧା କଣ ରହିଛି?
ନାଇଁ ଆଜ୍ଞା, ବାଟଘାଟ ତ ଭଲ ନାହିଁ।
ଯୋଡ଼ାଆମ୍ବ ଏବଂ ପଣସପୁଟରେ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ରହିଛି, କିନ୍ତୁ ସ୍ୱାସ୍ଥ୍ୟସେବା ଯୋଗାଇବା ପାଇଁ କର୍ମଚାରୀ ନାହାନ୍ତି। ବର୍ଷ ତମାମ ପଣସପୁଟ ସ୍ୱାସ୍ଥ୍ୟକେନ୍ଦ୍ରରେ ତାଲା ଝୁଲୁଛି। ସେପଟେ ଯୋଡ଼ାଆମ୍ବ ସ୍ୱାସ୍ଥ୍ୟକେନ୍ଦ୍ର ଚାଲୁଥିଲେ ବି ଆବଶ୍ୟକ ଔଷଧ ମିଳୁନି। ମାଓବାଦୀଙ୍କ ଭୟରେ ଡାକ୍ତର କି ଅନ୍ୟ କର୍ମଚାରୀ ଆସୁନାହାନ୍ତି। ତେଣୁ ଲମତାପୁଟର ଆଶାକିରଣ ହସ୍ପିଟାଲ ହିଁ ଏକମାତ୍ର ଭରସା। କିନ୍ତୁ ସେଠାକୁ ଯିବାକୁ ହେଲେ 5ଟି ନଦୀ ପାର ହୋଇ ପାହାଡ଼ ଜଙ୍ଗଲ ଘେରା ରାସ୍ତାରେ ଯିବାକୁ ପଡ଼ିବ, ନଚେତ୍ ଲଞ୍ଚରେ। ଏତେ ସବୁ ପାଇଁ ଗରିବ ଲୋକଙ୍କ ପାଖରେ ସମ୍ବଳ କାହିଁ?
ମେଡ଼ିକାଲ ତରଫରୁ ଏକା ଚାଲୁଛି ଗୋଟେ ସଂସ୍ଥା ହିସାବରେ। ସେମାନେ ମାସକୁ 5 ଦିନ ସେପଟେ ଯାଇକି ରହିବା କଥା, 25 ଦିନ ଏଠି ରହିବା କଥା। ତାଙ୍କେ ଭଲ ଭାବରେ 25 ଦିନ ରହୁନାହାନ୍ତି।
ଏଇ ସମୟରେ ରିପୋର୍ଟ ସମୟଟା, ଏଇଟା ମାସ ଏଣ୍ଡିଂ ସମୟଟା, ସେମାନେ ସବୁ ଡାକ୍ତର, ମାଗୃହ କୋଅର୍ଡିନେଟର ସମସ୍ତେ ଯାଇଛନ୍ତି ତାଙ୍କ ରିପୋର୍ଟ କରିବାକୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ। ହଁ, ଚଲାଉଛି, କିନ୍ତୁ ଆମେ କ'ଣ କରିବା? ରିଜିନ୍ ହେଲା ଯେ ଏଠିକି ଆସିକିରି ତ ସେମାନେ କରିପାରୁନାହାନ୍ତି, ଆମେ ଖାଲି ଆସିଛୁ। ଏଇ ଯେଉଁ ଘାଟି ଭିତରେ ପାଣି, ଯେଉଁ ଗମନାଗମନ ଅସୁବିଧା, ତାପରେ ନେଟୱାର୍କ ନାହିଁ ଏଠି।
ସରକାର ବିଚ୍ଛିନ୍ନାଞ୍ଚଳବାସୀଙ୍କ ଦୁଃଖ ଦୂର କରିବାକୁ ଗୁରୁପ୍ରିୟା ସେତୁ କଲେ, ହେଲେ ଆନୁଷଙ୍ଗିକ ବ୍ୟବସ୍ଥା ନଥିବାରୁ ସମସ୍ୟାରୁ ମୁକୁଳି ପାରୁନାହାନ୍ତି ବିଚ୍ଛିନ୍ନାଞ୍ଚଳବାସୀ। ବର୍ଷ ବର୍ଷ ଧରି ଅଭାବ ଅନଟନ, ଦୁଃଖ ଯନ୍ତ୍ରଣା ସହିବା ଛଡ଼ା କିଛି ଉପାୟ ନାହିଁ। ଦେଖିବା କେବେ ବଦଳୁଛି ସେମାନଙ୍କ ଭାଗ୍ୟ, କେବେ ସୁଧୁରୁଛି ସମସ୍ୟା। ଲମତାପୁଟରୁ ସୁରେଶ ଲମ୍ବତା, ନ୍ୟୁଜ୍ 7।